ନୀଳଲୋହିତ ପୂଜା କମିଟି ତରଫରୁ ଘର ପୋଡ଼ି ପରିବାରକୁ ସାହାଯ୍ୟ। ଭଦ୍ରକ ବ୍ଲକ ଅନ୍ତର୍ଗତ ଉଲଙ୍ଗ ଗ୍ରାମର ସାର୍ତୋଲାର ଉମାକାନ୍ତ ବେହେରାଙ୍କ ଗତ 21 ତାରିଖ ଦିନ କୌଣସି କାରଣରୁ ତାଙ୍କ ଘର ସମ୍ପୂର୍ଣ୍ଣ ନିଆଁ ଲାଗି ପୋଡ଼ିଯାଇଥିଲା। ତେବେ ଏଥିରେ ତିନି ଜଣଙ୍କ ପରିବାରର ସମ୍ପୂର୍ଣ୍ଣ ସାମଗ୍ରୀ ପୋଡ଼ିଯାଇଥିବା ବେଳେ ଉମାକାନ୍ତଙ୍କ ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏହି ଘଟଣା ପରେ ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ମଧ୍ୟ ମିଳିନଥିଲା। ତେବେ ଏ ଘଟଣାକୁ ଶୁଣିବା ପରେ ଭଦ୍ରକର ନୀଳଲୋହିତ ପୂଜା କମିଟିର କର୍ମକର୍ତ୍ତା ଯଥା ଅଶୋକ ଦାସ, ସର୍ବେଶ୍ୱର ମହାପାତ୍ର, ବିନୟ ବଳଙ୍କ ପକ୍ଷରୁ ଜରୁରୀ ଜିନିଷ, ଖାଇବା ସାମଗ୍ରୀ, କିଛି ବସ୍ତ୍ର ପ୍ରଦାନ କରିଛନ୍ତି ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଶାସକଙ୍କ ପାଖରେ ନିବେଦନ କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, IBN ଓଡ଼ିଶା।
8 ଦିନ ହେଇଗଲାଣି ବୁଧବାର। 7 ଦିନ।
କେମିତି ଲାଗିଲା କହିପାରିବେ?
ମାଛ ଭାଜି ଦେଇକି ମା ଯାଇଥିଲେ ସେପଟ ଘର ପାଖକୁ ଛକ ଉପରକୁ, ଜାଳ ପାଖରେ ଥିଲା, କେମିତି ଲାଗିଛି ଆମେ କେହି ନଥିଲୁ।
କିଛି ସେଦିନ ବିଦ୍ୟୁତ ଥିଲା? ବିଦ୍ୟୁତ ଜରିଆରେ କିଛି ଲାଗିଛି କି?
ନା, ବିଦ୍ୟୁତ ଦ୍ୱାରା ନୁହେଁ, ଚୁଲିରେ ଲାଗିଛି, କିନ୍ତୁ କେମିତି ଲାଗିଛି ଆମେ ଜାଣିନୁ।
ଆପଣ ଫ୍ୟାମିଲି କେତେ ଜଣ ଅଛନ୍ତି?
6 ଜଣ।
ପ୍ରଶାସନ କିଛି ସାହାଯ୍ୟ କରୁଛି?
ନା, କିଛି ସାହାଯ୍ୟ କରିନାହାନ୍ତି। କେବଳ ସରକାର ତରଫରୁ ଆମ ରୁନୁ ମହାନ୍ତି ହେଲା ପଞ୍ଚାୟତରୁ ଦେଇଛନ୍ତି 3000 ଟଙ୍କା, ଆଉ ଗୋଟେ ସରକାର ତରଫରୁ ପାଲ ମିଳିଛି, ଆଉ କିଛି ମିଳିନି।
ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ହେଉଛି ଅଶୋକ ଦାସ। ଭଦ୍ରକ ନୀଳଲୋହିତ ପୋଷ୍ଟ ଛକ ଯେଉଁ ମନ୍ଦିର, ସେଇ ପୂଜା କମିଟିରୁ ଆମେ ଆସିଲୁ ଏଠି। ଧୀରେ 2 ଦିନ ପୂର୍ବରୁ ଆମେ ପେପର ପଢ଼ିକି ଦେଖିଲୁ, ଦୁଇଟା ପରିବାର କିଛି ନାହିଁ, ତାଙ୍କର ସବୁ କିଛି ନଷ୍ଟ ହେଇଛି ନିଆଁର। ଆମେ ଚାହୁଁଛୁ ସେମାନଙ୍କ ଆର୍ଥିକ ଅବସ୍ଥା ବି ଭଲ ନାହିଁ ନା, ଗୋଟେ ପାଲ ଯାହା ସରପଞ୍ଚ, ପ୍ରଶାସନ, ତହସିଲଦାର ଯେଉଁ ଦେଇଦେଇଛନ୍ତି, ସେଇଟାରେ ସେ ଗୁଜାରା କରୁଛନ୍ତି। ଖାଇବା ଜିନିଷ, ସାମଗ୍ରୀ ଜିନିଷ କିଛି ନାହିଁ। ଆମେ ସରକାରକୁ ଅନୁରୋଧ କରୁଛୁ, ମୋ କୁଡ଼ିଆ ହଉ, ଇନ୍ଦିରା ଆବାସ ହଉ, ଯେତେ ଜଲ୍ଦି ହଉ ଏମାନଙ୍କୁ ଦିଆଯାଉ।